ସାଙ୍ଗମାନେ, ପେଜ୍ ମେକରରେ ଗୋଟେ କୋଶ୍ଚିନ୍ ପେପର୍ କେମିତି କ'ଣ ତିଆରି କରାଯାଏ, ପ୍ରିଭିୟସ୍ ଭିଡ଼ିଓରେ ଆମେ ଏତିକି ପର୍ଯ୍ୟନ୍ତ ଯାଇଥିଲେ। ଏସବୁ DTP କରିସାରିବା ପରେ ଆମେ ଆକୁ କେମିତି ସେଣ୍ଟର ଏଲାଇନମେଣ୍ଟରେ ବସେଇବା, ଏ ଯେଉଁ full mark 50 time 1 hour, ଏଇଟାକୁ କେମିତି ଆମେ ଏଇଟାକୁ ଡାହାଣ ପଟକୁ ଦେବା, ଏଇଟା କେମିତି କ'ଣ ଅଟୋମେଟିକ୍ ଭାବରେ ବାଁ ପଟକୁ ରହିବ। ତାପରେ ଏଇ ଯେଉଁ ହେଡ଼ିଙ୍ଗ ଗୁଡ଼ାକ, ମାନେ ପ୍ରଶ୍ନ ଗୁଡ଼ାକ କେମିତି ବୋଲ୍ଡ ରହିବ ଏବଂ ଏଇ ଯେଉଁ ପ୍ରଶ୍ନ 1, 2, 3, 4 ନମ୍ବର ପ୍ରଶ୍ନ ଗୁଡ଼ାକର ଏ ଯେଉଁ ଅଟୋମେଟିକ୍ ଭାବରେ ଆମେ କଣ୍ଟ୍ରୋଲ ଏମ୍ ପ୍ରେସ୍ କରିକିରି ବା ମାର୍ଜିନ୍ ଡାଇଲଗ୍ ବକ୍ସ ଦ୍ୱାରା ଆମେ କେମିତି ଏହାର ଅଟୋମେଟିକ୍ ଗ୍ୟାପ୍ କ୍ରିଏଟ୍ କରିବା, ସେ ବିଷୟରେ କହିଥିଲେ, ଜାଣିଥିଲେ। ଆଜିର ଭିଡ଼ିଓରେ ଆମେ ଜାଣିବା ଆକୁ ଟିକେ କେମିତି ଆମେ ସଜେଇକି ରଖିବା। ଦେଖନ୍ତୁ, ଆକ୍ଚୁଆଲି ପ୍ରଶ୍ନପତ୍ର ଗୁଡ଼ାକ ଏମିତି ରଖାଯାଏନି। ତ ଏଇ ଯେଉଁ କୋଶ୍ଚିନ୍ ପେପର୍ ଗୁଡ଼ାକ ରହୁଛି, ଏଟାକୁ ଆମେ ଟ୍ୟାବ୍ ସେଟିଂ କରିକିରି ଏମିତି ଟିକେ ଟିକେ ଏମିତି ଏମିତି ରଖାଯିବ। ତ ଏମିତି ଆମେ ଯଦି ମାନେ ସବୁଯାକ ଏଇ ଜିନିଷ ଗୁଡ଼ାକ କରିବା, ତେବେ ଆମକୁ ତେବେ ଟାଇମ୍ ଲାଗିବ। ତ ୟାକୁ କ'ଣ କରିବା ନା ଗୋଟେ ଟ୍ୟାବ୍ ସେଟିଂ କରାଯାଏ। ଟ୍ୟାବ୍ ସେଟିଂ କରିକିରି ଆମେ ଏ ଜିନିଷ ଗୁଡ଼ାକ ରଖିପାରିବା। ଟ୍ୟାବ୍ ସେଟିଂ କେମିତି କରିବା, ଦେଖନ୍ତୁ, ମୁଁ ଏଠି ଆପଣଙ୍କୁ କହିଦେଉଛି। ମନେ କରନ୍ତୁ ଏଇସବୁ ଜିନିଷ ଗୁଡ଼ାକ ଏମିତି ମାନୁଆଲି ଏମିତି ରହିଥିଲା। ତ ଆମେ ତାକୁ ଗୋଟେ ସେଟିଂ କରିବା, ଟ୍ୟାବ୍ ସେଟିଂ। ଟ୍ୟାବ୍ ସେଟିଂଟା ହେଉଛି ମାନେ ଆପଣଙ୍କର ପେଜ୍ ମେକର ସବୁ ଆଉ ଗୋଟେ ମାନେ ମୁଖ୍ୟ କାମ, ଯେଉଁଟାକି ମାନେ ସମସ୍ତେ ଶିଖିବା। ଆମେ ତ ଏମିତି ଟ୍ୟାବ୍ ସେଟିଂଟାକୁ ଆମେ ଯେଉଁ ମାନେ କ'ଣ କି ଯେଉଁ ମାନେ ଯେମିତି ଚାହିଁବା ସେମିତି ରଖିପାରିବା ନାହିଁ। ଟ୍ୟାବ୍ ସେଟିଂ ମାନେ ଆପଣଙ୍କର କିବୋର୍ଡ଼ରେ ଯେଉଁ ରହୁଛି କଣ୍ଟ୍ରୋଲ, ସିଫ୍ଟ, କ୍ୟାପ୍ସ ଲକ୍ ଆଉ ଟ୍ୟାବ୍। ଟ୍ୟାବ୍ ପାଖରେ ଯେଉଁ ବଟନ୍ଟା ଅଛି, ତାକୁ କୁହନ୍ତି ଟ୍ୟାବ୍। ତାକୁ ଟ୍ୟାବ୍ ସେଟିଂ କେମିତି କ'ଣ କରାଯାଏ, ସେ ବିଷୟରେ ଆମେ ଜାଣିବା। ଦେଖନ୍ତୁ, ଆମେ କ'ଣ କରିବା ନା ସବୁଯାକ ଏଇଠି ସିଲେକ୍ଟ କରିଦେବା। ସବୁଯାକ ମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଯେତିକି ଆମେ କରିଛନ୍ତି, DTP କରିଛନ୍ତି, ଟାଇପ୍ କରିଛନ୍ତି, ସବୁଯାକ ସିଲେକ୍ଟ କରିଦେବା। କେଉଁଥିରେ ସିଲେକ୍ଟ କରିବା ନା ଟେକ୍ସଟ ଟୁଲ୍ରେ ସିଲେକ୍ଟ କରିଦେବା। ଟେକ୍ସଟ ଟୁଲ୍ରେ ସିଲେକ୍ଟ କରିସାରିଲା ପରେ ଆମେ କଣ୍ଟ୍ରୋଲ I press କରିବା। କଣ୍ଟ୍ରୋଲ I press କରିବା ପରେ ଏଇ ଡାଇଲଗ୍ ବକ୍ସଟା ଆପଣଙ୍କୁ ଦେଖାଯିବ। ଆଉ ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ଏଇ ଜିନିଷଟା ଆପଣ କରିବେ, ପରଦାକୁ ଆପଣ କଣ୍ଟ୍ରୋଲ 2 ମାରିକିରି, ଅର୍ଥାତ୍ 200%ରେ ଆପଣ ମାନେ ପରଦାକୁ ଯଥାସମ୍ଭବ ଟିକେ ବଡ଼ କରିକିରି ଆପଣ ଦେଖେଇବେ। ଆଚ୍ଛା, ତାପରେ ଏଠି କ'ଣ କରିବେ ନା ଏଇଟା ହେଉଛି ଟ୍ୟାବ୍ ସେଟିଂ, ଠିକ୍ ଅଛି। ଏଇଟା ଟ୍ୟାବ୍ ସେଟିଂର ଡାଇଲଗ୍ ବକ୍ସଟା ଆସିଲା। ଏଇଠୁ ଆମେ ବିଭିନ୍ନ ପ୍ରକାର ଟ୍ୟାବ୍ ସେଟିଂ କରିପାରିବା। ତ ପ୍ରଥମରେ ଏଠି ଲକ୍ଷ୍ୟ କରନ୍ତୁ ଯେ ଆମେ ଯେଉଁ ପ୍ରଥମ ଟ୍ୟାବ୍ଟା ମାରିବା, ସେ ଅକ୍ଷରଟା କ'ଣ ନା ଏଇଠିକି ପଳେଇ ଆସିବ। ଦେଖନ୍ତୁ, ଏଠି ଗୋଟେ ଚିହ୍ନ ଅଛି, ତାପରେ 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 ଏଠି, ଏଠି, ଏମିତି ସବୁ ଚିହ୍ନ ଗୁଡ଼ାକ ରହିଛି। ତ ଆମେ ଯଦି ପ୍ରଥମ ଟ୍ୟାବ୍ ମାରୁଛେ, ତାହେଲେ ପ୍ରଥମ ଟ୍ୟାବ୍ଟା ଏଠିକି ଆସିବ। ତେଣୁ ଆମର ଏତେ ଦୂର ଯେହେତୁ ଦରକାର ନାହିଁ, ତେଣୁ ଆମେ କ'ଣ କରିବା ନା ଏଇଠି ଗୋଟେ ଟ୍ୟାବ୍ ସେଟିଂ କରିବା ଏଇଠି, ଠିକ୍ ଅଛି। ଏଇଠି ଗୋଟେ ଟ୍ୟାବ୍ ସେଟିଂ କରିବା ଅର୍ଥ ଆମେ ଏଇଠି ଜଷ୍ଟ ଖାଲି ଗୋଟେ କ୍ଲିକ୍ କରିଦେଲେ। କ୍ଲିକ୍ କରିବା ପରେ ତାପରେ ଆମେ ତାକୁ ଆପ୍ଲାଏରେ କ୍ଲିକ୍ କରିଦେଲେ। ଆପ୍ଲାଏ କ୍ଲିକ୍ କରିବା ପରେ ଏଇଟାକୁ ଓକେରେ କ୍ଲିକ୍ କରିବା। ତାପରେ ଆମେ ଗୋଟେ ଦେଖିବା, ଏଇଠି କ୍ଲିକ୍ କରିବା, ତାପରେ ଏଇଠି କ୍ଲିକ୍ କରିଦେବା। ଆଚ୍ଛା, ଏଇଠି କ୍ଲିକ୍ କରିବା ଅପେକ୍ଷା ଆମେ ଆଉ ଗୋଟେ କାମ ବି କରିପାରିବା। ସେଇଟା ହେଉଛି ଯେ ଆମେ ଏତିକ ମୂଳରୁ ଶେଷ ପର୍ଯ୍ୟନ୍ତ ସିଲେକ୍ଟ କରିବା। ସିଲେକ୍ଟ କରିବା ପରେ କଣ୍ଟ୍ରୋଲ I। ତାପରେ ଦେଖନ୍ତୁ, ଏଇ ଯେଉଁ ଜିନିଷଟା ନା, ଏ ଯେଉଁ ତଳ ଜିନିଷ ଦୁଇଟା ଅଛି, ଏଇ ଯେଉଁ ସାଇଡ଼୍ରେ ଯେଉଁ ଏଇଟା ଗୋଟେ ଅଛି, ମାନେ ଏଇଟା ଗୋଟେ ତଳେ ଅଛି। ଏଇଟାକୁ ଯଦି ଆମେ ଉପରକୁ ନେବା, ଦେଖନ୍ତୁ, ଏଇ ଦୁଇଟା ଜିନିଷଟାକୁ ଆମେ ସେପାରେଟ୍ କରିପାରିବା, ବୁଝୁଛନ୍ତି କି? ଏଇ ଦୁଇଟା ଜିନିଷକୁ ଆମେ ସେପାରେଟ୍ କରିପାରିବା। ଏଇଠୁ ମୁଁ ଉପରଟା ରଖିଲି, ଏଇଟା ମୁଁ ତଳଟାକୁ ମୁଁ ଆଣିଲି ଏଇଠିକି। ଏଇଠିକି ଆଣିଲା ପରେ ତା ସହିତ ଉପରଟା ମଧ୍ୟ ତା ସହିତ ଆସିକିରି ତା ସହିତ ଆସୁଛି। ତେଣୁ ଆମେ ଏମିତି ସେଟିଂ କରିକିରି ଆପ୍ଲାଏରେ କ୍ଲିକ୍ କରିବା, ତାପରେ ଓକେରେ କ୍ଲିକ୍ କରିବା। ତାପରେ ଆମେ କ'ଣ କରିବା ନା ଏଇଠି କ୍ଲିକ୍ କରିବା, ଏଇଠି କ୍ଲିକ୍ କରିବା, ଏଇଠି କ୍ଲିକ୍ କରିବା, ଏଇ ଜିନିଷଟାକୁ ୟାକୁ ଏଇଠି, ତାପରେ ଏଇଠି ଗୋଟେ ଗୋଟେ ଟ୍ୟାବ୍ ମାରିଦେଇଯିବା। ଟ୍ୟାବ୍ ମାରିଲା ପରେ ଆମେ ଦେଖନ୍ତୁ, ଏଇଟା ଏଇ ଜିନିଷଟା ସେଇଟା ଅଟୋମେଟିକ୍ ଭାବରେ ଆମେ ଗୋଟିଏ ଟ୍ୟାବ୍ରେ ଏଇଠି ଆମେ ସେଟିଂ କଲେ, ଯେଉଁ ଜାଗାରେ ଆମେ ସେଟିଂ କଲେ ସେଇ ଜାଗାରେ ସେ ପଡ଼ିବ, ଅଧିକା ଆଗକୁ ଯିବ ନାହିଁ। ଆଚ୍ଛା, ତାପରେ ଆମେ ଗୋଟିଏ ଟ୍ୟାବ୍ ସେଟିଂ କଲେ, ତାପରେ ବି ଆଉ ଡି ୟା ପାଇଁ ବି ଟ୍ୟାବ୍ ସେଟିଂ କରିନାହାନ୍ତି। ତେଣୁ ଆମେ କ'ଣ କରିବା ନା ସବୁ ଯାକ ସିଲେକ୍ଟ କରିଦେବା, ଆଉ ଥରେ ସିଲେକ୍ଟ କରିଦେବା। ସିଲେକ୍ଟ କରିବା ପରେ ସେଇ କଣ୍ଟ୍ରୋଲ I press କରୁଛି। କଣ୍ଟ୍ରୋଲ I press କରିବା ପରେ ମୁଁ ଏଇଠି ଥରେ କ୍ଲିକ୍ କରୁଛି, ତାପରେ ଏଇଠି ଥରେ କ୍ଲିକ୍ କରୁଛି, ଏଇଠି ଥରେ କ୍ଲିକ୍ କରୁଛି, ତାପରେ ଏଇଠି ଥରେ କ୍ଲିକ୍ କରୁଛି। ଏଇଠି ଥରେ କ୍ଲିକ୍ କରିବା ପରେ ମୁଁ ଏଇଠି ଗୋଟେ ଟ୍ୟାବ୍ ସେଟିଂ କରୁଛି। ଏଇଠି ଗୋଟେ ମାନେ କ୍ଲିକ୍ କରିକିରି ମୁଁ ଏଇଠି ଗୋଟେ ଟ୍ୟାବ୍ ଦେଲି, ଠିକ୍ ଅଛି। ତାପରେ ଆମେ କ'ଣ କରିବା ନା ଆପ୍ଲାଏରେ କ୍ଲିକ୍ କରିବା, ଓକେରେ କ୍ଲିକ୍ କରିବା। ତାପରେ ଏଇ ଜିନିଷଟାକୁ ମୁଁ ଏଇଠିକି ପ୍ରେସ୍ କଲି, ଏଇଠିକି ପ୍ରେସ୍ କଲି, ଏଇଠି ପ୍ରେସ୍ କଲି, ଏଇଠି ପ୍ରେସ୍ କଲି, ଏଇଠି ପ୍ରେସ୍ କଲି, ଠିକ୍ ଅଛି।
ତାପରେ ଏଇ ଯେଉଁ ଜିନିଷଟା ଆମର ଯେଉଁ ଗ୍ୟାପ୍ ରହିଲା, ଏଇ ଯେଉଁ ଗ୍ୟାପ୍ଟାକୁ ସେ ମେଣ୍ଟେନ୍ କରିକିରି ଅଟୋମେଟିକ୍ ଭାବରେ ସେଟା ନେଇଯିବ। ତ ଦେଖନ୍ତୁ, ତାର କଣ୍ଟ୍ରୋଲ 0 ମାରିଲା ପରେ ତାର ଓଭରଅଲ୍ ଡିସପ୍ଲେଟା ଏମିତି ଦେଖାଯାଉଛି। ତାପରେ ଏଥିରେ ଆଉ ଗୋଟେ କାମ ବାକି ରହିଲା ଯେ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର, 7 ନମ୍ବର, ଏଇ ଯେଉଁ ଜିନିଷ ଗୁଡ଼ାକ ରହିଲା, ସେଥିରେ ଆମେ ଗୋଟେ ମାର୍କ ସେଟିଂ କରିବା। ମାନେ ମନେ କରନ୍ତୁ 1 ନମ୍ବରରେ 5 ମାର୍କ, 2 ନମ୍ବରରେ 5 ମାର୍କ। ତ ସେମିତି ମାର୍କ ସେଟିଂ କରିବା ପାଇଁ ମୁଁ ଆଉ ଟିକେ ପରଦା ବଡ଼ କରିଦେଉଛି। ଆମେ ଏଇଠି ଲେଖିବା ବ୍ରାକେଟ୍ରେ, ମନେ କରନ୍ତୁ ଲେଖିବା, ବ୍ରାକେଟ୍ ଦେଲି, ଏଠି ଲେଖିଲି ମାନେ 5 ମାର୍କ, ଠିକ୍ ଅଛି। ତାପରେ ମୁଁ ଏଠି ବ୍ରାକେଟ୍ ଦେଲି, ଲେଖିଲି 5 ମାର୍କ। ତ ଏଇ ଜିନିଷଟାକୁ ଆମେ ସବୁଥିରେ ମନେ କରନ୍ତୁ ଆମେ 5 ମାର୍କ ଲେଖା ଦେଇଦେବା। ମୁଁ ଖାଲି କପି ପେଷ୍ଟ କରିକି ଏଠି କପି କଲି, କପି ପେଷ୍ଟ କଲି, copy paste, copy paste, copy paste, copy paste। ତ ଏଇ ଜିନିଷଟା ଆମେ କ'ଣ କରିବା ନା ଏଇଟା ରାଇଟ୍ ଆଲାଇନମେଣ୍ଟକୁ ଆସିବ। ତ ରାଇଟ୍ ଆଲାଇନମେଣ୍ଟକୁ ଆସିବା ପାଇଁ ଆମେ ସର୍ଟକଟ୍ କି ୟୁଜ୍ କରିବା ନାହିଁ। ମୁଁ କେବଳ ଏଇଠି କ୍ଲିକ୍ କଲି, ଠିକ୍ ଅଛି। ଏଇଠି କ୍ଲିକ୍ କରିକିରି ଆକୁ ରାଇଟ୍ ଆଲାଇନମେଣ୍ଟକୁ ନେଇ ଆସିଲି, ମାନେ ଡାହାଣକୁ ନେଇ ଆସିବି। ଡାହାଣକୁ ନେଇ ଆଣିକିରି ମୁଁ ମାନେ ଡାହାଣକୁ ଆଣିବା ପାଇଁ କଣ୍ଟ୍ରୋଲ ସିଫ୍ଟ ଆର୍ ପ୍ରେସ୍ କରୁଛି। କଣ୍ଟ୍ରୋଲ ସିଫ୍ଟ ଆର୍ ପ୍ରେସ୍ କରିବା ପରେ ଦେଖନ୍ତୁ, ଏଇଟା ଡାହାଣକୁ ପଳେଇ ଆସିଲା। ତାପରେ ମୁଁ ଏଠି ଗୋଟେ ଟ୍ୟାବ୍ ମାରିଦେଉଛି। ଗୋଟେ ଟ୍ୟାବ୍ ମାରିଲା ପରେ ସେ କୋଶ୍ଚିନ୍ଟା, ମାନେ ଯେଉଁ ମାର୍କଟା ରହିଗଲା ଡାହାଣକୁ, କୋଶ୍ଚିନ୍ଟା ପଳେଇ ଆସିଲା ବାଁକୁ। ତ ଠିକ୍ ସେମିତି ମୁଁ ଏଇଠି କ୍ଲିକ୍ କରିକିରି କଣ୍ଟ୍ରୋଲ ସିଫ୍ଟ ଆର୍ ମାରୁଛି, କିବୋର୍ଡ଼ରେ ଟ୍ୟାବ୍ ମାରୁଛି। ଏଇଠି କ୍ଲିକ୍ କଲି, କଣ୍ଟ୍ରୋଲ ସିଫ୍ଟ ଆର୍ ପ୍ରେସ୍ କଲି, ଟ୍ୟାବ୍ ମାରିଲି, କଣ୍ଟ୍ରୋଲ ସିଫ୍ଟ ଆର୍ ମାରିଲି, ଟ୍ୟାବ୍ ମାରିଲି, ଠିକ୍ ଅଛି। ଏଇ ପ୍ରୋସେସ୍ରେ ଆପଣ ସବୁଯାକ ସେଟିଂ କରିଦେବେ, ଯେଉଁଟାକି ଆପଣଙ୍କର ମାର୍କ ଗୁଡ଼ାକ କେବଳ ଡାହାଣ ପଟରେ ରହିଲା, କୋଶ୍ଚିନ୍ ଗୁଡ଼ାକ ବାଁ ପଟରେ ରହିଲା। ତ ଏଇ ପ୍ରୋସେସ୍ରେ ସାଙ୍ଗମାନେ ଆପଣମାନେ କୋଶ୍ଚିନ୍ ପେପର୍ ତିଆରି କରିପାରିବେ, ଯେଉଁ କୋଶ୍ଚିନ୍ ପେପର୍ ଗୁଡ଼ାକ ମାନେ ଫିନିସିଂ ଆପଣଙ୍କୁ ଦେଖାଯିବ ଏବଂ ପ୍ରିଣ୍ଟ କଲା ପରେ ମଧ୍ୟ ବହୁତ ଭଲ ଭାବରେ ଏଇଟା ଦେଖାଯିବ।